ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ରହିଛି ରାଶି ଅନୁଯାୟୀ ନବରାତ୍ରି ପୂଜାବିଧି ଏହିପରି କରନ୍ତୁ। ଏହିପରି କରିବା ଦ୍ୱାରା ମା ଦୁର୍ଗା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦରେ ଆପଣଙ୍କ ଜୀବନର ସବୁ ଚଲାବାଟ ସୁଖମୟ ହେବ। ଆପଣଙ୍କର ଯେକୌଣସି ବିପଦ ନିଶ୍ଚିତ ଭାବରେ ଖଣ୍ଡନ ହେବ। ତେବେ କିପରି କରିବା ମାଆଙ୍କର ପୂଜା ରାଶି ଅନୁଯାୟୀ, ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ମା ଦୁର୍ଗାଙ୍କ ପୂଜା ବା ନବରାତ୍ରି ପୂଜାକୁ ବହୁତ ମାନ୍ୟତା ଦିଆଯାଇଛି। ଏହି ଧର୍ମରେ ମାତୃ ପୂଜାକୁ ସର୍ବାଙ୍ଗୀ ସ୍ଥାନ ମଧ୍ୟ ଦିଆଯାଇଛି। ଆଶ୍ୱିନ ମାସ ମାତୃପୂଜାର ମହାନ ମହାର୍ଘ ଅବସର ହୋଇଥାଏ। ରାଜରାଜେଶ୍ୱରୀ, ମମତାମୟୀ, କରୁଣାମୟୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆରାଧନାରେ ମନୁଷ୍ୟ ବା ଭକ୍ତ ଅତି ଦୁଃଖ କଷ୍ଟ ବିପଦରୁ ଉଦ୍ଧାର ମଧ୍ୟ ପାଇଥାନ୍ତି। ମା ଦୁର୍ଗାଙ୍କର ନବରୂପ ବ୍ୟତୀତ ଆହୁରି ଅନେକ ରୂପ ମଧ୍ୟ ରହିଛି। ଯେକୌଣସି ସ୍ୱରୂପକୁ ଭକ୍ତ ଅନ୍ତରର ସହ ଆରାଧନା କଲେ ମା ନିଶ୍ଚିତ ଭାବରେ ସନ୍ତାନକୁ ଶରଣ ଦେଇ ନିଜ କୋଳକୁ ଆଉଜାଇ ନିଅନ୍ତି। ତେବେ ଏହି ନବରାତ୍ରି ବେଳେ ମାଆଙ୍କର ନବରୂପକୁ ଆରାଧନା କରି ନୀତି ନିୟମ ଭାବେ ଶୁଦ୍ଧ ପୂଜା ପୂର୍ବକ କରିବା ଉଚିତ। ଏହି ସମୟରେ ଦ୍ୱାଦଶ ରାଶି ଅନୁଯାୟୀ ମାଆଙ୍କର କେଉଁ ରୂପ, କେଉଁ ମନ୍ତ୍ର ତଥା କେଉଁ ନିୟମ ପାଳନ କରି ପୂଜା ଅର୍ଚ୍ଚନା କଲେ ସର୍ବୋତ୍ତମ ଶୁଭଫଳ ପ୍ରାପ୍ତି ହୋଇପାରିବ, ତେବେ ଆସନ୍ତୁ ଜାଣିବା ଏବଂ ସେହି ଅନୁଯାୟୀ ମାତୃ ଆରାଧନା ପାଇଁ ପ୍ରସ୍ତୁତ କରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସେ ବିଷୟରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କର ସାମାଜିକ ପ୍ରତିଷ୍ଠା, ଆର୍ଥିକ ଉନ୍ନତି, ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସୁଯୋଗ ଆସେ, ଯେଉଁଥିପାଇଁ ମାଆଙ୍କର ଶୈଳପୁତ୍ରୀ ରୂପକ କମଳା ରଙ୍ଗର ଫଳ, ପୁଷ୍ପ, କନିଅର ଫୁଲ, ଦୁବ ସମର୍ପଣ କରିବା ସହ ଓଁ ଶୈଳପୁତ୍ରୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ସମୟରେ କମଳା ରଙ୍ଗର ବସ୍ତ୍ର ମଧ୍ୟ ଧାରଣ କରିଥିବା ନିହାତି ଆବଶ୍ୟକ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କର ସନ୍ତାନ ସନ୍ତତିକୁ ନେଇ ଖୁସି ପାଇବା ପାଇଁ ଓ ଗୁରୁଜନଙ୍କ ସହଯୋଗ, ସ୍ୱାସ୍ଥ୍ୟ ଲାଭ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ପାଇଁ, ଶୁଭତ୍ୱ ବୃଦ୍ଧି ପାଇଁ ଶ୍ୱେତ ବସ୍ତ୍ର ପିନ୍ଧି ବା ଧଳା ରଙ୍ଗର ବସ୍ତ୍ର ପିନ୍ଧି ମାଆଙ୍କର ବ୍ରହ୍ମଚାରିଣୀ ରୂପକୁ ଧ୍ୟାନ କରନ୍ତୁ ଏବଂ ଶ୍ୱେତ ବା ଧଳା ରଙ୍ଗର ପଦ୍ମ ଫୁଲ ଏବଂ ବେଲପତ୍ର, ଫଳ ଆଦି ସମର୍ପଣ କରିବା ସହ ଓମ୍ ବ୍ରହ୍ମଚାରିଣୀ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କର ବନ୍ଧୁ ମତାନ୍ତର, ଦୂରଯାତ୍ରା ବାରମ୍ବାର ଚେଷ୍ଟା କରି ସୁଫଳ ମିଳିବା ସହିତ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ତେବେ ଶୁଭଫଳ ବୃଦ୍ଧି ପାଇବା ପାଇଁ ସବୁଜ ରଙ୍ଗର ବସ୍ତ୍ର ପିନ୍ଧି ମାଆଙ୍କର ଚନ୍ଦ୍ରଘଣ୍ଟା ରୂପକୁ ନିଶ୍ଚିତ ରୂପରେ ପୁଷ୍ପ, ଦୁବ, ବେଲପତ୍ର, ଫଳ ଆଦି ଅର୍ପଣ କରି ଓଁ ଚନ୍ଦ୍ରଘଣ୍ଟାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ମନେ ମନେ ଜପ କରନ୍ତୁ। ତାପରେ କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ସୁଖ ସମ୍ମାନ ପାଇବା ପାଇଁ, ତାହା ସହ ଭାଇ ଭଉଣୀଙ୍କ ସହଯୋଗ ମିଳିବା ସହ ରାଜନୀତିରେ ସୁନାମ କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ମାଆଙ୍କର କୁଷ୍ମାଣ୍ଡ ରୂପକୁ ଧଳା ବସ୍ତ୍ର ଧାରଣ କରି ସେଇ ଧଳା ବା ଶ୍ଵେତ ରଙ୍ଗର ପୁଷ୍ପ, ଚନ୍ଦନ, ଫଳ ଅର୍ପଣ କରି ପୂଜା କରିବେ ଏବଂ ଓଁ କୁଷ୍ମାଣ୍ଡାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ମନେ ମନେ ଜପ କରନ୍ତୁ। ତାପରେ ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କର ସ୍ନେହ ଶ୍ରଦ୍ଧାର ଅକ୍ଷୁଣ୍ଣ ରହିବା ସହ ଅର୍ଥ ଲାଭ, ପଡ଼ୋଶୀଙ୍କ ସହଯୋଗ, ସମସ୍ୟାରୁ ମୁକ୍ତି ଆଦି ଶୁଭଫଳ ପ୍ରାପ୍ତି କରିବା ପାଇଁ ଶୁଭତର ବୃଦ୍ଧି ଲାଗି ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ପୂର୍ବକ ମା ସ୍କନ୍ଦ ମାତାଙ୍କ ପୂଜା କରନ୍ତୁ। ସେହି ଗୋଲାପୀ ରଙ୍ଗର ଫୁଲ, ଫଳ, କୁକୁମ ଆଦି ସମର୍ପଣ କରି ଓଁ ସ୍କନ୍ଦ ମାତାୟ ନମଃ ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ତାପରେ ରହିଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କର ସୁଖ ସମ୍ମାନ ପ୍ରାପ୍ତି, ଆର୍ଥିକ ସମୃଦ୍ଧି, ପାରିବାରିକ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଏହିସବୁ ଶୁଭ ପାଇବା ପାଇଁ ଆପଣମାନେ ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ମାଆଙ୍କର ବ୍ରହ୍ମଚାରିଣୀ ରୂପକୁ ବିବିଧ ପୁଷ୍ପ, ଫଳ ତଥା ଦୁର୍ବ ଅର୍ପଣ ପୂର୍ବକ ପୂଜା କରନ୍ତୁ। ଓଁ ବ୍ରହ୍ମଚାରିଣୀ ନମଃ ଏହି ମନ୍ତ୍ରକୁ ଜପ ମଧ୍ୟ କରନ୍ତୁ। ତାପରେ ରହିଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କର ବ୍ୟର୍ଥ ଚିନ୍ତା, ସ୍ଥିରତା, କାର୍ଯ୍ୟ ବିଳମ୍ବ ସହିତ ଚାକିରିରେ ସମସ୍ୟା ସମ୍ଭାବନା ରହିଛି। ତେବେ ଏହିସବୁ ସମସ୍ୟାର ଦୂର ସହ ଶୁଭ ଫଳର ପ୍ରାପ୍ତି ଲାଗି ମାଙ୍କର କାତ୍ୟାୟନୀ ରୂପକୁ ଧ୍ୟାନ କରନ୍ତୁ। ପୂଜା ବେଳେ ଧୂସରିଆ ରଙ୍ଗର ବସ୍ତ୍ର ଧାରଣ କରି ପୁଷ୍ପ, ଫଳ, ଚନ୍ଦନ ଆଦି ଅର୍ପଣ କରି ପୂଜା କରନ୍ତୁ ଏବଂ ଓಂ କାତ୍ୟାୟନୈ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତାପରେ ରହିଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଧନ ସମ୍ମାନ ପ୍ରାପ୍ତି, ପୁରାତନ କାର୍ଯ୍ୟ ସମ୍ପୂର୍ଣ୍ଣ, ଚାକିରିରେ ପଦୋନ୍ନତି, ସ୍ୱାସ୍ଥ୍ୟଜନିତ ସୁଖ ପ୍ରାପ୍ତ ହେବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇବା ପାଇଁ କାଳରାତ୍ରି ରୂପକୁ ଲାଲ ରଙ୍ଗର ଫୁଲ, ଫଳ, ସିନ୍ଦୁର ସମର୍ପଣ କରି ପୂର୍ବକ ପୂଜା ଅର୍ଚ୍ଚନା କରିବା ସହ ଶୁଭଫଳ ପ୍ରାପ୍ତି ପାଇବେ। ପୂଜା ବେଳେ ଲାଲ ରଙ୍ଗର ବସ୍ତ୍ର ଧାରଣ କରିବାକୁ ପଡ଼ିବ। ତାହା ସହ ଓଁ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ତାପରେ ରହିଛି ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କର ଆକସ୍ମିକ ଧନପ୍ରାପ୍ତିର ଯୋଗ ବନୁଅଛି। ଏଥିସହ ସମ୍ମାନ, କର୍ମ ଉନ୍ନତି, ରାଜନୀତିରେ ପ୍ରଭାବଶାଳୀ ରହିବେ। ଆହୁରି ଭାଗ୍ୟର ଉନ୍ନତି ଲାଗି ମାଙ୍କର ମହାଭୈରବୀ ରୂପକୁ ଧ୍ୟାନ କରନ୍ତୁ। ପୂଜା ବେଳେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ହଳଦୀ ରଙ୍ଗର ଫୁଲ ଆଣନ୍ତୁ ଏବଂ ବେଲପତ୍ର, ଦୁର୍ବ ଫୁଲ, ଫଳ, ମିଷ୍ଟାନ୍ନ ଅର୍ପଣ କରି ପୂଜା କରନ୍ତୁ ଏବଂ ଓମ୍ ଅମ୍ବିକାୟ ନମଃ ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ତାପରେ ରହିଛି ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କର ଆର୍ଥିକ ଉନ୍ନତି ପାଇଁ ଏବଂ ଶତ୍ରୁନାଶ ଏବଂ ଆନନ୍ଦ ଉଲ୍ଲାସ, ଆତ୍ମୀୟ ଉନ୍ନତିର ଯୋଗ ରହିଛି। ମାଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆପଣ ନୀଳ ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ମା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନୀଳ ରଙ୍ଗର ପୁଷ୍ପ, ଅପରାଜିତା ସହ ଦୁର୍ବ, ଫଳ, ମିଷ୍ଟାନ୍ନ ଅର୍ପଣ କରିବା ସହ ଓମ୍ ଶିବାୟ ନମଃ ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ତାପରେ ରହିଛି କୁମ୍ଭ ରାଶି। ଏହି ରାଶିର ଶତ୍ରୁ ବୃଦ୍ଧି, ବୃଥା ଭ୍ରମଣ, ଅର୍ଥହାନିର ସମ୍ଭାବନା ରହିଛି। ଏସବୁର ପ୍ରତିକୂଳ ସ୍ଥିତିରୁ ମୁକ୍ତି ପାଇବା ସହିତ ଶୁଭଫଳ ବୃଦ୍ଧି ପାଇବା ପାଇଁ ପୂଜା କରନ୍ତୁ ମାଙ୍କର ସିଦ୍ଧିଦାତ୍ରୀ ରୂପକୁ। ସିଦ୍ଧିଦାତ୍ରୀ ରୂପକୁ ବିଭିନ୍ନ ରଙ୍ଗର ଫୁଲ, ଫଳ, ତିଳ ମିଶ୍ରଣରେ ପୂଜା କଲେ ମା ସନ୍ତୁଷ୍ଟ ହେବେ ଏବଂ ଓମ୍ ଚାମୁଣ୍ଡାୟ ନମଃ ଏହି ମନ୍ତ୍ରକୁ ଜପ ମଧ୍ୟ କରନ୍ତୁ। ତାପରେ ରହିଛି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଶତ୍ରୁନାଶ, ସୁଖ ସନ୍ତୋଷ, ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ। ଶୁଭାଶୁଭ ବୃଦ୍ଧି ପାଇଁ ହାଲକା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ମାଙ୍କର ସ୍କନ୍ଦମାତା ରୂପକୁ ପୂଜା କରିବେ ଏବଂ ମାଙ୍କଠାରେ ହଳଦିଆ ରଙ୍ଗର ପୁଷ୍ପ, ଚନ୍ଦନ, ଫଳ, ବସ୍ତ୍ର, ମିଷ୍ଟାନ୍ନ ଅର୍ପଣ ପୂର୍ବକ ମା ତାରିଣୀ ନମଃ ଜପ କରିବେ। ତେବେ ଫ୍ରେଣ୍ଡସ୍, ନବରାତ୍ରିର ପୂଜାକୁ ଏହିପରି ରାଶି ଅନୁଯାୟୀ କରନ୍ତୁ। ଏହିପରି ମନ୍ତ୍ର ପାଠ କରି ପୂଜା କରନ୍ତୁ, ଦେଖିବେ ମା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଜୀବନର ଯେକୌଣସି ଦୁଃଖ କଷ୍ଟକୁ ମଧ୍ୟ ଦୂର କରିବେ। ଏହିପରି ପୂଜା ପାଠ କରିବା ଦ୍ୱାରା ମା ସନ୍ତୁଷ୍ଟ ହୋଇ ଭକ୍ତଙ୍କର ଦୁଃଖ ନିଶ୍ଚିତ ଶୁଣିଥାନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ମାତ୍ରାରେ ଚେଷ୍ଟା କରିବେ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଏବଂ କମେଣ୍ଟ ବକ୍ସରେ ମା ଦୁର୍ଗାଙ୍କ ନାମ ନିଶ୍ଚୟ ଲେଖନ୍ତୁ। ମା ସନ୍ତୁଷ୍ଟ ହେଲେ ଆପଣଙ୍କ ଜୀବନର ଦୁଃଖ କଷ୍ଟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।